ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାର ପ୍ରୟାସ କରୁଥିବା ହୀନ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ରାୟଗଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଗଣବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭରେ ଶ୍ୟାମ କୁମାର ଦାସ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁମାନଙ୍କର ପରମ ଆରାଧ୍ୟ ଠାକୁର। ଶ୍ରୀମନ୍ଦିର ହେଉଛି ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି କୋଟି ଓଡ଼ିଆଙ୍କର ପରିଚୟ। ରାଜ୍ୟ ସରକାରକୁ ପରିଚାଳିତ କରୁଥିବା କିଛି ଅଣଓଡ଼ିଆ ବ୍ୟକ୍ତିବିଶେଷ ଏବଂ ଅନ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ଓଡ଼ିଆ ଗୋଷ୍ଠୀଙ୍କ ହୀନ ଚକ୍ରାନ୍ତ ଯୋଗୁଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଘୋର ମର୍ଯ୍ୟାଦା ହାନି ହେବା ସହିତ ଓଡ଼ିଆଙ୍କର ପରିଚୟ ସଙ୍କଟ ଦେଖାଦେଇଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ତଥା ଓଡ଼ିଆ ଅସ୍ମିତା ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ସରକାର ପ୍ରାୟୋଜିତ ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ କରିଚାଲିଛି, ସେଥିପ୍ରତି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଗଭୀର ଚିନ୍ତା ପ୍ରକଟ କରୁଛି ବୋଲି ଦାସ କହିଛନ୍ତି। ସାମ୍ବାଦିକ ଯୋଗେଶ୍ୱର ଦାସ କହିଛନ୍ତି ଯେ ନିକଟ ଅତୀତରେ କାମିଆ ଜାନି ନାମ୍ନୀ ଜଣେ ଦେୟଯୁକ୍ତ ବ୍ଲଗର ଦ୍ୱାରା ଶ୍ରୀମନ୍ଦିର ତଥା ମହାପ୍ରସାଦର ପ୍ରଚାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ମହିଳା ଜଣକ ଗୋମାଂସ ଭକ୍ଷଣର ପ୍ରଚାର ପ୍ରସାର କରୁଥିବାର ଜଣାପଡ଼ିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ। ହଜାର ହଜାର ବର୍ଷ ପରମ୍ପରାର ପ୍ରତୀକ ଶ୍ରୀମନ୍ଦିର ଏବଂ ଏହାର ମହାପ୍ରସାଦ କୋଟି କୋଟି ହିନ୍ଦୁଙ୍କର ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ପ୍ରସାଦ। ଏହାର ପ୍ରଚାର ପ୍ରସାର କେବଳ ଧୃଷ୍ଟତା ମାତ୍ର। ବିଶେଷ କରି ଗୋମାଂସ ଭକ୍ଷଣର ପ୍ରଚାରକାରୀ ଦ୍ୱାରା ପ୍ରଚାର କରିବା କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ସାମ୍ବାଦିକ ଶ୍ରୀ ଦାସ କହିଛନ୍ତି। ସମସ୍ତ ଜଗନ୍ନାଥ ପ୍ରେମୀ ଏକ ସ୍ୱରରେ କହିଛନ୍ତି ଯେ ଏଭଳି କୁକାର୍ଯ୍ୟ ପଛରେ କୌଣସି ବୃହତ୍ତ ଷଡ଼ଯନ୍ତ୍ର କାମ କରୁଥିବା ଭଳି ସନ୍ଦେହ ସୃଷ୍ଟି ହେଉଛି। ବିଗତ କିଛିଦିନ ତଳେ ଭିନ୍ନ ସମ୍ପ୍ରଦାୟରେ ବିଶ୍ୱାସ ରଖୁଥିବା ତାମିଲନାଡୁର ଜଣେ ରାଜନେତା ସନାତନକୁ ସମାପ୍ତ କରିବାର କଥା କହିଥିଲେ। ଏକଦା ପୁରୀର ମାନ୍ୟବର ସାଂସଦ ପିନାକୀ ମିଶ୍ର ପୁରୀକୁ ଭାଟିକାନ ସିଟି ଭଳି ଗଢ଼ି ତୋଳିବାର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଲି ବୟାନ ଦେଇଥିଲେ। ଏଭଳି ଅନ୍ତର୍ଘାତୀ ସନାତନ ପରମ୍ପରା ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ବିଶେଷକୁ ସାମାଜିକ ବାସନ୍ଦ କରାଯାଉ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟ ସରକାର ଏଭଳି ହିନ୍ଦୁ ବିରୋଧୀ ମାନସିକତାରୁ ନିବୃତ୍ତ ରୁହନ୍ତୁ ବୋଲି ଗଣବିକ୍ଷୋଭରେ ଦାବି କରାଯିବା ସଙ୍ଗେ ସଙ୍ଗେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଶ୍ରୀମନ୍ଦିର ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଶ୍ୟାମ କୁମାର ଦାସ, ଯୋଗେଶ୍ୱର ଦାସ, ବିଦ୍ୟାଭୂଷଣ ପଣ୍ଡା, ରାମଚନ୍ଦ୍ର ସାହୁ, ଦୀପକ ପୃଷ୍ଟି, ଶଙ୍କର ପ୍ରଧାନ, ପ୍ରଭାତ ମହାପାତ୍ର, ବସନ୍ତ ଉଲାକା, ମୋହନ ରାଓ ମାଝୀ, ଏମ୍ ବିଦ୍ୟାସାଗର, ଗଣେଶ ସାହୁ, ଦୁର୍ଗା ମାଧବ ଘୋଷ, ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ଟି ନାଗରାଜୁ, ଅଜୟ ଜୁଲେଟ, ନିରଞ୍ଜନ ପାଢ଼ୀ, ପି କୃଷ୍ଣା, ଆନନ୍ଦ ରାଉଳଙ୍କ ସହିତ ଅନେକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ପରିଚୟ ଶ୍ୟାମ କୁମାର ଦାସ। ଆମେ ଆଜି ଆପଣ ଦେଖୁଥିବେ ରାୟଗଡ଼ାର ଜଗନ୍ନାଥ ମନ୍ଦିର ସାମ୍ନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏହି ପ୍ରଦର୍ଶନ କରିବାର ମୁଖ୍ୟ କାରଣ ଆପଣ ସମସ୍ତେ ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଅଭିମାନ, ହିନ୍ଦୁଙ୍କ ପରିଚୟ। କିନ୍ତୁ ବିଗତ କିଛି ମାସ ହେଲାଣି ଆପଣ ଦେଖୁଥିବେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ବାରମ୍ବାର ନିୟମ ଉଲ୍ଲଂଘନ କରାଯାଉଛି, ଯେଉଁ ନିୟମକୁ ଆମେ ଶହ ଶହ ବର୍ଷ ହେଲାଣି ପାଳନ କରିଆସୁଛୁ। ଏ ନିକଟସ୍ଥ ଦେଖିଥିବେ, କାମିଆ ଜାମି ବୋଲି ଜଣେ ଫୁଡ୍ ବ୍ଲଗର, ଯେ ଜଣେ ୟୁଟ୍ୟୁବର, ତାଙ୍କର କାମ ହେଲା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଯାଇକି ସେଠାକାର ଖାଦ୍ୟ ଉପରେ ତାଙ୍କେ ତାଙ୍କ ୟୁଟ୍ୟୁବରେ ଚ୍ୟାନେଲ ମାଧ୍ୟମରେ ଛାଡ଼ିବେ। ସେ ତାଙ୍କର ସେ ୟୁଟ୍ୟୁବ୍ ଚ୍ୟାନେଲ ଆପଣ ଦେଖିଥିବେ, ଗୋଟେ କେରଳ ଯେତେବେଳେ ତାଙ୍କେ ଯାଇଥିଲେ, ସେଠାରେ ସେ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି। ସେଇଟା ସେ ଆଇଟମଟା କମ୍ପ୍ଲିଟଲି ତିଆରି ହେଇଛି ବିଫ୍, ମାନେ ଗୋ ମାଂସ। ଆଉ ସେ ସେଠି ବି କହୁଛନ୍ତି ମଧ୍ୟ ଯେ ଏଇ ଲୋକଙ୍କୁ ମଧ୍ୟ ଉତ୍ସାହ କରୁଛନ୍ତି, ଯଦି କେରଳ ଆସିବେ, ଏଇ ଗୋ ମାଂସକୁ ନିଶ୍ଚିତ ଭାବେ ଆପଣ ଟ୍ରାଏ କରିବେ। ସେଇ ମହିଳାଙ୍କୁ, ସେଇ ଭଦ୍ର ମହିଳାଙ୍କୁ ଏ ରାଜ୍ୟ ସରକାର କେଉଁ ପ୍ରକାର ଓଡ଼ିଶା ଡାକିକି ଆମ ଶ୍ରୀମନ୍ଦିର ଭିତରେ ତାଙ୍କୁ ନେଇକି ତାଙ୍କୁ ମାନେ ଏପରି ପରିଚୟ ସୃଷ୍ଟି କରାଯାଉଛି ଯେ ଜଗନ୍ନାଥଙ୍କ ପରିଚୟ ଦୁନିଆରେ କିଛି ନାହିଁ, ସେଇ ମହିଳା ଜଣଙ୍କ ପରିଚୟ ଦେବ ଯିଏ ଗୋମାଂସ ତିଆରି କରୁଛି। ଆମେ ଅନ୍ୟ ଅନ୍ୟ ଧର୍ମ ଲୋକଙ୍କୁ ସେଠି ଏଲାଉ କରୁନାହୁଁ ମନ୍ଦିର ଭିତରେ। ଏହି ନିୟମ ଦୀର୍ଘ ଶହ ଶହ ବର୍ଷ ହେଲାଣି ଅଛି। କିନ୍ତୁ ଜଣେ ଗୋମାଂସ ଖାଇବା ଜାଣିଲା ପରେ ମଧ୍ୟ ସରକାର କେଉଁ ପ୍ରକାରରେ ସେ ମହିଳା ଜଣଙ୍କୁ ଭିତରକୁ ଏଲାଉ କଲେ, ତା ନିଶ୍ଚୟ ବିରୋଧ କରୁଛୁ। ଆପଣ ଜାଣିଥିବେ ଆଜ୍ଞା, ମହାପ୍ରସାଦ କୌଣସି ରେଷ୍ଟୁରାଣ୍ଟର ଖାଦ୍ୟର ଆଇଟମ୍ ନୁହନ୍ତି ଆଜ୍ଞା, ଯିଏକି ମହାପ୍ରସାଦକୁ ଖାଇଲା ବେଳେ ତାକୁ ପରିଚୟ ସୃଷ୍ଟି କରିବାକୁ ପଡ଼ିବ, ତାର ପବ୍ଲିସିଟି କରିବାକୁ ପଡ଼ିବ। ଆଉ ଖାଇଲା ବେଳେ କ'ଣ କହୁଛନ୍ତି? ବହୁତ ଟେଷ୍ଟି। ଆପଣ ତ ଗଣମାଧ୍ୟମରେ ସବୁ ବହୁତ ବର୍ଷର ଅଭିଜ୍ଞତା ରଖି ଆସିଥିବେ, ଆପଣ କେବେ ଶୁଣିଥିବେ ଯେ ମହାପ୍ରସାଦ ବହୁତ ଟେଷ୍ଟି ବୋଲି? ନା ଆମେ ତାକୁ ଅଇଁଠା କହୁ, ନା ତାକୁ ଆମେ ଟେଷ୍ଟି କହୁ। ଆମେ ଯଦି ତାକୁ ପାଇଯାଉ, ତାକୁ କହୁ ଏଇଟା ଆମର ଆଜି ସୌଭାଗ୍ୟ ଥିଲା ଯେ ଆମେ ମହାପ୍ରସାଦ ଗ୍ରହଣ କରୁଛୁ। ସେ ମହିଳା ଜଣକ ଯିଏକି ଗୋମାଂସ ଖାଇଛି, ସିଏ ଆଜି ପବ୍ଲିସିଟି କରିବା କରୁଛନ୍ତି କି ମହାପ୍ରସାଦ ବହୁତ ଟେଷ୍ଟି ଅଛନ୍ତି। କାହା ସାଇଡ଼ରେ ବସି କରୁଛନ୍ତି? ଯିଏକି ଦଳ ଦିନ ଜଣେ ବ୍ୟୁରୋକ୍ରାଟ୍ ଥିଲେ ଆଉ ଆଜି ଏଇ ଶାସକ ଦଳର ଗୋଟେ ବଡ଼ ତୁଙ୍ଗ ନେତା ସାଜିଛନ୍ତି, ତାଙ୍କ ସାଇଡ଼ରେ ବସି କରୁଛନ୍ତି। ଏଇଟା ରାଜ୍ୟ ସରକାର କେମିତି କରୁଛି? ଟିକେ ପଛ ଇତିହାସକୁ ଯିବା। ପିନାକୀ ମିଶ୍ର ବାବୁ କ'ଣ କହିଲେ ଯେ ଜଗନ୍ନାଥ ପୁରୀ ଧାମକୁ ଆମେ ଭ୍ୟାଟିକାନ ସିଟି ରୂପ ଦେବୁ। ମାନେ ଏଇଟା କ'ଣ ଚାଲିଛି? ଏ ଷଡ଼ଯନ୍ତ୍ରକୁ ଆମେ ଧୀରେ ଧୀରେ ଜାଣି ରଖିବା ଉଚିତ। ଏଇଟା ସନାତନ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ହିନ୍ଦୁ ସମାଜ, ଏଇ 4.5 କୋଟି ଓଡ଼ିଆ କେବେ ବି ବରଦାସ୍ତ କରିବ ନାହିଁ। ଆଉ ଏଇଟା ପାଇଁ ଅପମାନ ଯେଉଁ ଦେଇଛନ୍ତି, ତା ପାଇଁ ତାକୁ କ୍ଷମା ପ୍ରାର୍ଥନା ହେବାକୁ ପଡ଼ିବ। ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେହେତୁ 4.5 କୋଟି ଓଡ଼ିଆକୁ ହୃଦୟକୁ ତାଙ୍କୁ କୁଠାରଘାତ କରୁଛନ୍ତି, ହିନ୍ଦୁ ଧର୍ମକୁ କୁଠାରଘାତ କରୁଛନ୍ତି, ତ ତାଙ୍କେ ଦଣ୍ଡ ପାଇବା ବାଧ୍ୟ। ଗୋଟିଏ କଥା, ଗୋଟେ ମନେ ପଡ଼ିଗଲା। ଇଂରେଜ ମାନେ ଯେତେବେଳେ ଆସିଥିଲେ, ତାଙ୍କେ କହୁଥିଲେ ଯଦି କୌଣସି ସଭ୍ୟ ସମାଜକୁ ବର୍ବାଦ କରିବାର ଅଛି, ତାହେଲେ ତାଙ୍କ ସଂସ୍କୃତି ବର୍ବାଦ କର। ବୋଧହୁଏ ଏଇ ରାଜ୍ୟ ସରକାର ଆଜି ସେଇ ନୀତିରେ ଆଜି ଆସିଛନ୍ତି ଯେ ଆମ 4.5 କୋଟିଆଙ୍କ ଯେଉଁ କ୍ରୀତଦାସ ବନେଇବାର ଅଛି, ମାନେ ଏ ଜଗନ୍ନାଥ ସଂସ୍କୃତି ଭାଙ୍ଗି ଦେବାର ଅଛି, ସେଇ ପଥରେ ତାଙ୍କେ ଚାଲିଛନ୍ତି। ଏଇଟା ଓଡ଼ିଶାବାସୀ କେବେ ବରଦାସ୍ତ କରିବ ନାହିଁ।
ଦାସ। ମୁଁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆଜି ରାୟଗଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ହେଲା, ଏ ରାଜ୍ୟ ସରକାର, 24 ବର୍ଷର ସ୍ଥାୟୀ ସରକାର, ସେ ସନାତନ ଧର୍ମ ଏବଂ ପ୍ରତ୍ୟେକ ମନ୍ଦିରରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଅନାବନା ଲୋକଙ୍କୁ ଯେଉଁ ପ୍ରବେଶ କରୁଛି, ତାକୁ ଆମେ ବିରୋଧ କରୁଛୁ। ଯିଏ ଗୋ ମାଂସ ଖାଉଥିବା ଲୋକଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର, ସିଏ ହେଉଛନ୍ତି ଠାକୁର ଆମର ସାରା ପୃଥିବୀରେ ମାନେ ଆମର ପ୍ରତିଷ୍ଠିତ ଦେବତା ଭଗବାନ ଜଗନ୍ନାଥ, ତାଙ୍କ ମନ୍ଦିରକୁ ନେଇ ଯେଉଁ ମହିଳାକୁ ଯାଇ ପ୍ରବେଶ କରାଇଥିଲେ, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଆଜି ଚେତାବନୀ ଦେଉଛୁ ଜଗନ୍ନାଥ ପ୍ରେମୀ ହିସାବରେ, ସେଇଟାକୁ ତୁରନ୍ତ ସେ ବନ୍ଦ କରନ୍ତୁ, ନହେଲେ ଆସନ୍ତା ଦିନରେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲେଇ ଏ ସରକାରଙ୍କୁ ଉପାଡ଼ି ଫୋପାଡ଼ିବା ପାଇଁ ବାଧ୍ୟ ହେବୁ। ଏବଂ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ତୁରନ୍ତ ତାକୁ ସମାଧାନ କରନ୍ତୁ ଆଉ ତୁରନ୍ତ ତାକୁ ବନ୍ଦ କରନ୍ତୁ। ଏ ଯେଉଁ ଆଳ ଦେଖି ମନ୍ଦିରମାନଙ୍କ ଯେଉଁଭଳିଆ ନାଟକୀୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଆମେ ଭାରତୀୟ ଜଗନ୍ନାଥ ପ୍ରେମୀ ସବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।